ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାର୍ଥ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନେ ବହୁତ ମ୍ୟୁଜିକ୍ରେ ଗୀତ ଶୁଣିଛନ୍ତି, କିନ୍ତୁ ମୁଁ ଆଜି ଯେଉଁ ଗୀତ ଆପଣଙ୍କୁ ଶୁଣେଇବି, ଯାହାକି ୱିଦାଉଟ୍ ମ୍ୟୁଜିକ୍ରେ ଗୀତ। ତ ଯଦି ଆପଣଙ୍କୁ ଗୀତଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ କରିବେ। ଆପଣଙ୍କର ପସନ୍ଦର ଗୀତ ମୋତେ କମେଣ୍ଟ କରନ୍ତୁ ଆଉ ମୁଁ ଗାଇବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ, ଆଜିର ଗୀତଟି ମୁଁ ଆପଣଙ୍କୁ ଗାଇକି ଶୁଣାଉଛି। ତ ଆଜିର ଗୀତଟି ହେଉଛି ଯାହାକି ଓଡ଼ିଶାର ବହୁତ ସୁପରହିଟ୍ ଭଜନ, ଯେଉଁଟାକୁ ଗାଇଥିଲେ ଶ୍ରୀଚରଣ ମହାନ୍ତି, ଆଉ ଦୁଃଖୀ ମଣିଷର ଇଜ୍ଜତ କେତେ। ତ ଆସନ୍ତୁ, ମୁଁ ଆଜି ସେଇ ଗୀତ ଆପଣଙ୍କୁ ଗାଇ ଶୁଣାଉଛି। ତ ଆପଣଙ୍କୁ କେମିତି ଲାଗିବ, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ, ଗୀତଟି ଷ୍ଟାର୍ଟ କରୁଛି।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆର ତୋର, ମୋ ପାଇଁ ତେଣୁ କାଳିଆର ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କାହିଁ, ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ଆଦର କେତେ ନା ଖାତିରି କେତେ, ଦୁଃଖୀ ମଣିଷର ଆଦର କେତେ ନା ଖାତିରି କେତେ। ଆଜି ଫେରିଗଲେ କାଲି ସେ ଆସିବ, ଆଜି ଫେରିଗଲେ କାଲି ସେ ଆସିବ, କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ। କଂସ ରାଜା କାଳେ ଶୁଣି ନେବେ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିନୁ, କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିନୁ। ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ, ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ। ଆଖିର ଲୁହକୁ ଓଠରେ ପିଏ ସେ, ଆଖିର ଲୁହକୁ ଓଠରେ ପିଏ ସେ, ତଥାପି ତୋ ପାଖେ ହାତ ସେ ପାତେ, ତଥାପି ତୋ ପାଖେ ହାତ ସେ ପାତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆର ତୋର, ମୋ ପାଇଁ ତେଣୁ କାଳିଆର ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଯଦି ଆପଣଙ୍କୁ ଗୀତଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଗୀତ ସହ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।